ବିପନ୍ନଙ୍କୁ ଶହୀଦ ଭଗତ ସେନା ପରିବାରରୁ ଶୁଖିଲା ଖାଦ୍ୟ ବଣ୍ଟନ। ଭଦ୍ରକ ଜିଲ୍ଲାର ଅଗ୍ରିମ ସଂଗଠନ ଶହୀଦ ଭଗତ ସେନା ପରିବାର ପକ୍ଷରୁ ଦୁଇ ଗୋଟି ଅଗ୍ନି ବିପନ୍ନ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପ୍ରଥମଟି ତିହିଡ଼ି ବ୍ଲକ ଅନ୍ତର୍ଗତ ଗୁଆମାଳ ପଞ୍ଚାୟତର ନୂଆ ଶାସନ ଗ୍ରାମର ଅଗ୍ନିକାଣ୍ଡ ଘଟି ଛଅ ପରିବାରର 20 ବଖରା ପୋଡ଼ି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ଏବଂ ଦ୍ୱିତୀୟ ଘଟଣାଟି ଭଦ୍ରକ ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡର ମୃତ୍ୟୁଞ୍ଜୟ ବେଜଙ୍କ ଦୁଇ ବଖରା ଘର ପୋଡ଼ି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଏହି ସମ୍ବାଦ ପାଇଲା ପରେ ଶହୀଦ ଭଗତ ସେନା ପରିବାର ପକ୍ଷରୁ ଏହି ଦୁଇ ଅଗ୍ନିବିପନ୍ନ ପରିବାରକୁ ସହାୟତା ପ୍ରଦାନ କରାଯିବା ସହିତ ଏହି ଦୁଃଖଦ ସମୟରେ ସେହି ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଶହୀଦ ଭଗତ ସେନା ପରିବାରର ଆବାହକଙ୍କ ଆହ୍ୱାନ କ୍ରମେ କେତେକ ସଦସ୍ୟମାନେ ସଙ୍ଗେ ସଙ୍ଗେ ସାହାଯ୍ୟର ହାତ ବଢ଼ାଇଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news.